ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। କାଲି ତ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଯାହାକୁ କୁହାଯାଏ। ଆଉ ପ୍ରଭୁ ଆମର ଅଣସର ଘରେ ରହିବେ ଏବେ। ଆଉ କାଲିଠାରୁ ଗାଧେଇଲା ପରେ ଏବେ ରହିବେ 15 ଦିନ ପୁରା ଅଣସର ଘରେ। ଆଉ ଆଜି ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ, କାଲି ହେବ ଜ୍ୟେଷ୍ଠ ପୂର୍ଣ୍ଣିମା। ଆଉ ଆଜି ଆମର ଜ୍ୟେଷ୍ଠ ପାଇଁ କ'ଣ କିଣା ହେଇଛି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମ ଘରେ ବି ଜ୍ୟେଷ୍ଠିଆ ପିଲା ଅଛନ୍ତି ସବୁ। ମୋ ପୁଅ ତ ଜ୍ୟେଷ୍ଠିଆ, ଆଉ ତା ପାଇଁ ଗୋଟେ ଏମିତିଆ ଗଞ୍ଜି ପୁରା ବଢ଼ିଆ ଡ୍ରେସ୍ ଆସିଛି, ଦେଖିଦିଅନ୍ତୁ। ଆଉ ଏଇଟା ଜେନା ବାବୁଙ୍କର ଡ୍ରେସ୍, ଆଉ ସିଏ ଦେଷ୍ଟିଆ, ଆଉ ମୁଁ ବି ଦେଷ୍ଟିଆ ବୋଉ। ଆଉ ଆମର ଯାହା ଆସିଛି ତ ମୁଁ ଆପଣମାନଙ୍କୁ ଦେଖିଲି ନୂଆ ଜିନିଷ ସବୁ। ଆଉ ଆପଣ ଦେଖିବେ ନିଶ୍ଚୟ ଆମ ଘରେ ମୁଁ କ'ଣ କରୁଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଆମର ନଡ଼ିଆ ଆସିଛି। ନଡ଼ିଆ କାଲି ନିହାତି ଆମର ପିଠା ହେବ ଆଉ କ୍ଷୀରି ପୁରୀ ନିଶ୍ଚୟ ହେବ, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଠାକୁର ଜ୍ୟେଷ୍ଠିଆ ହେବେ, ଆମ ଘରେ ବି ଠାକୁର ସ୍ନାନ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖିଦିଅନ୍ତୁ, ଆଣ ବି କିଛି ପିଠା ମୁଁ ଆଉ ସୁଦ ପିଠା କରିକି କରିବି କାଲି। ଆଉ ଆଣ ଫାଣ ସବୁ ଆମର ବଟା ହେଇଯାଇଛି, ବିରି ଚାଉଳ ଯାହାକୁ କୁହାଯାଏ। ଆଉ ଆମର ଟିକେ ଏଇ ମାମା, ସେ ଡାଲିରେ ଟିକେ ଲୁଣ ପକାଅ, ହଳଦୀ ଆଉ ଲୁଣ ପକାଅ।
ଡାଲମା ହଉଛି ନା, ନଡ଼ିଆ ପକଉନ। ନଡ଼ିଆ କୋରା।
ଏବେ କଣ? ଏବେ କଣ?
ନଡ଼ିଆ କୋରା।
କାଲି ସବୁ ଡାଲମା ଫାଲମା ହବ ନା, ଆଜି ଟିକେ ଡାଲି ଖାଲି ସାଧା ହବ ଆମର। କେତେ ସୁନ୍ଦର ସୁନ୍ଦର ଫୁଲ ଆସିଛି ଦେଖିଦିଅନ୍ତୁ, ପ୍ରଭୁଙ୍କର ପଦ୍ମ ଫୁଲ ଆଉ ଗୋଲାପ ଆଉ ମାଳ। କାଲି ଆମ ଘରେ ସବୁ ସଜାସଜି ହେବ। ଆଉ ନିଶ୍ଚୟ ଆପଣମାନେ କାଲି ଦେଖିବେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ କେମିତି ଆମେ ଜଗନ୍ନାଥଙ୍କ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସଜେଇଛୁ, ଆଉ ଘର ଫର କେମିତି ଆମର ସଜେଇବୁ ନିଶ୍ଚୟ ଆପଣମାନେ ଦେଖିବେ। ଆଉ କେତେ ସୁନ୍ଦର ଫୁଲ ଆମର ଆସିଛି ଦେଖିଦିଅନ୍ତୁ। ଖାସ୍ କରି ପ୍ରଭୁଙ୍କର ସବୁଠାରୁ ପ୍ରିୟ ଫୁଲ ତ ପଦ୍ମ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କର ଆଉ ଲକ୍ଷ୍ମୀ ନାରାୟଣଙ୍କର।